ପରମେଶ୍ୱର କ'ଣ ପାପ କ୍ଷମା କରନ୍ତି? ହଁ ଆଜ୍ଞା, ପରମେଶ୍ୱର ପାପ କ୍ଷମା କରନ୍ତି, କିନ୍ତୁ କିଛି ସର୍ତ୍ତ ସହିତ। ପ୍ରତ୍ୟେକ ଧର୍ମ ଏବଂ ଆଧ୍ୟାତ୍ମିକ ପରମ୍ପରା ବିଶ୍ୱାସ କରେ ଯେ ପରମେଶ୍ୱର ଦୟାଳୁ। ତ ପ୍ରିୟା, ତମ ମନରେ କ'ଣ ଧାରଣା ଅଛି? ଯଦି ଗୋଟିଏ ମଣିଷ ପାପ କରେ ଏବଂ ସେ ଭଗବାନଙ୍କୁ କ୍ଷମା ମାଗେ, ଈଶ୍ୱର କ'ଣ କ୍ଷମା କରନ୍ତି?
ହଁ, କ୍ଷମା କରନ୍ତି। କାହିଁକି ନା ତମେ ଯଦି ସ୍ୱଚ୍ଛ ମନରେ ଭଗବାନଙ୍କୁ ଡାକିବ ଆଉ ଯୋଉ ଭୁଲ କରିଥିବ ତାର ପୁନରାବୃତ୍ତି ଯଦି ନ କରିବ, ଭଗବାନ ନିଶ୍ଚିନ୍ତ କ୍ଷମା କରିବେ। ତା ବୋଲି ତମେ ଭୁଲ ମାଗିଦବ ଯେ ପ୍ରଭୁ ମୋତେ କ୍ଷମା କରିଦିଅ, ପୁଣି ସେ ଭୁଲ କରିବ, ତାହେଲେ କ୍ଷମା ମିଳିବନି ନା।
ନିଶ୍ଚୟ।
ତମେ ସେ ଭୁଲ ପୁନରାବୃତ୍ତି ଯେମିତି ନ କରିବ, ତମର ଯଦି ଭୁଲ ହେଇଯାଇଛି ଆଉ ସେ ଭଗବାନଙ୍କୁ କ୍ଷମା ମାଗିବ ଯେ ମୋର ଜାଣତରେ ହଉ କି ଅଜାଣତରେ ହଉ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଥରେ ଏମିତି ଭୁଲ କରିବିନି, ତାହେଲେ ଈଶ୍ୱର ନିଶ୍ଚୟ କ୍ଷମା କରିବେ। କାହିଁକିନା ସେ ଦୟାଳୁ, ସେ ଦଣ୍ଡଦାତା ନୁହନ୍ତି।
ତ ଫ୍ରେଣ୍ଡସ୍, ଈଶ୍ୱର ତ କ୍ଷମା କରିବେ। ଯଦି ଆମେ କିଛି ଭୁଲ କରିଛେ, ନିଷ୍ଠାର ସହିତ ହୃଦୟରୁ ପଶ୍ଚାତାପ କରୁଛେ, ତାହେଲେ ଈଶ୍ୱର ନିଶ୍ଚୟ କ୍ଷମା କରିବେ। ତ କିଛିଟି ମାନେ ପଏଣ୍ଟ ମୁଁ ଆପଣଙ୍କୁ କହିଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ନିଜର ଭୁଲକୁ ବୁଝେ, ହୃଦୟରୁ ଅନୁତାପ କରେ ଏବଂ ତାହାକୁ ପୁନରାବୃତ୍ତି ନ କରିବାକୁ ସଂକଳ୍ପ କରେ, ତେବେ କ୍ଷମାର ପଥ ଖୋଲିଯାଏ। ଯଦି ଜଣେ ମଣିଷ ତା ଭୁଲକୁ ବୁଝିପାରେ ଏବଂ ଅନୁତାପ କରେ ହୃଦୟରୁ, ତାହେଲେ ଭଗବାନ ନିଶ୍ଚୟ କ୍ଷମା କରନ୍ତି। ଆଉ ଗୋଟେ କଥା ହଉଛି ଫ୍ରେଣ୍ଡସ୍, ଯଦି ପାପ ଅନ୍ୟାୟ ଯୋଗୁଁ ହୋଇଥାଏ, ତେବେ ଏହାକୁ ସଂଶୋଧନ କରିବା ମଧ୍ୟ ଆବଶ୍ୟକ ବୋଲି ବିବେଚନା କରାଯାଏ। ଯେପରିକି କ୍ଷମା ମାଗିବା, ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ଦେବା କିମ୍ବା ଭବିଷ୍ୟତରେ ଭଲ ବ୍ୟବହାର କରିବା ଆବଶ୍ୟକ। ଯଦି ଆମ ଦ୍ୱାରା କୌଣସି କିଛି ଭୁଲ ହେଇଯାଇଛି, ପାପ ହେଇଯାଇଛି କିମ୍ବା ଜଣଙ୍କର କିଛି କ୍ଷତି ହେଇଯାଇଛି, ତାକୁ ପ୍ରଥମେ ଆମେ ସୁଧାରିବା, କ୍ଷମା ମାଗିବା। ତାପରେ ଯେଉଁ ବ୍ୟକ୍ତିର କିଛି କ୍ଷତି ହେଇଛି ଆମ ଯୋଗୁଁ, ସେ କ୍ଷତି ମଧ୍ୟ ଭରଣ ପୋଷଣ କରିବା ଦାୟିତ୍ୱ ହେଉଛି ବି ଆମର। ସେତକ ଯଦି ଆମେ କରୁଛେ, ଈଶ୍ୱର ନିଶ୍ଚୟ କ୍ଷମା କରିବେ।
ଯଦି ତମେ ଠିକ ମନରେ ଭଗବାନଙ୍କୁ କ୍ଷମା ମାଗିବ ଆଉ ଯାହା ପାଇଁ ଭୁଲ କରିଥିବ ତାକୁ ଯାଇ କ୍ଷମା ମାଗିବ, କାରଣ ଭଗବାନ କହନ୍ତି ତମେ ଯାହାକୁ କଷ୍ଟ ଦେଇଥିବ, ତମେ ଯଦି ତାକୁ ଖୁସି କରିଦେଲ ତାହେଲେ ମୁଁ ଖୁସି ହେଇଯିବି। କାରଣ ମାନବ ସେବା ହିଁ ମାଧବ ସେବା। ଭଗବାନ ମଣିଷକୁ ତମେ ଯଦି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦବ, ତାହେଲେ ଭଗବାନ ସେଇଟା ପାଇବେ। ଆଉ ତମେ ଏପଟେ ମାନେ ଯାହାକୁ କଷ୍ଟ ଦେଇଥିବ ତା ମନରେ କଷ୍ଟ ଦେଇକି ଭଗବାନ ଯାଇକି ଭୁଲ ମାଗିବ, ଭଗବାନ କ୍ଷମା ଦେବେନି। କାରଣ ତମେ ଯାହାକୁ କଷ୍ଟ ଦେଇଛ ସିଏ ତମଠି ଅଶାନ୍ତି ନା, ସିଏ ତମଠି ତମ କାର୍ଯ୍ୟକଳାପକୁ ନେଇକି ବା ତମ କଥାବାର୍ତ୍ତାକୁ ନେଇକି ସିଏ କଷ୍ଟ ପାଇଛି। ତେଣୁ ସିଏ ଯଦି ଶାନ୍ତି ହେଲା ତାହେଲେ ଭଗବାନ ଶାନ୍ତି ହେବେ। ତେଣୁ ପ୍ରଥମେ ଯାହା ମନରେ କଷ୍ଟ ଦେଇଛ କି ତାର ଯାହା ବି କ୍ଷତି କରିଛ, ତା କ୍ଷତିପୂରଣ ତମେ କରିବ, ତାକୁ ଭୁଲ ମାଗିବ ଆଉ ପୁନର୍ବାର ସେ ଭୁଲ ନ କରିବା ପାଇଁ ତାକୁ ପ୍ରତିଶ୍ରୁତି ଦେବ। ତାପରେ ଭଗବାନ ଯାଇକି ତମେ କ୍ଷମା ମାଗିବ, ତାହେଲେ ଠାକୁର ଭଗବାନ ତମକୁ କ୍ଷମା କରିଦେବେ। ଆଉ ଭଗବାନଙ୍କୁ କ୍ଷମା ମାଗିଲା ପରେ ପୁନରାବୃତ୍ତି ସେ ଭୁଲ ଯେମିତି ନ କର। ଆଉ ଯଦି ପୁଣି ତମେ ସେଇ ଭୁଲ କର, ତାହେଲେ ଭଗବାନ କେବେ ବି ଆଉ କ୍ଷମା ଦେବେନି।
ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଯେ ଯେଉଁମାନେ ସତ୍ୟ ହୃଦୟରେ ତାଙ୍କ ଆଶ୍ରୟ ନିଅନ୍ତି, ସେମାନଙ୍କର ଭୁଲକୁ ଈଶ୍ୱର ନିଜେ କ୍ଷମା କରିଦିଅନ୍ତି। ଯଦି ଆପଣ ମାନେ ସଚ୍ଚା ହୃଦୟର ସହିତ ଈଶ୍ୱରଙ୍କୁ କ୍ଷମା ମାଗନ୍ତି, ତାହେଲେ ଈଶ୍ୱର ଆପଣ ଯେମିତିକା ଯେତେ ବଡ଼ ଭୁଲ କରିଥିଲେ ବି ଈଶ୍ୱର ଆପଣଙ୍କୁ ନିଶ୍ଚିନ୍ତ କ୍ଷମା କରିଦେବେ। ଆମେ ପାପ ଯଦି କରିଦେଇଛେ, ହୃଦୟରୁ ଅନୁତାପ କରୁଛେ, ଭଗବାନ ନିଶ୍ଚୟ ଆମ ହୃଦୟକୁ ପଢନ୍ତି ଏବଂ ଦେଖନ୍ତି।
ଆପଣ ବି ଜାଣିଥିବେ ଏ କଥା, ମୁଁ ତ ବେଶୀ କହିବିନି ଆପଣଙ୍କୁ। ଆପଣ ଜାଣିଥିବେ ଯଶୁ ରତ୍ନାକର ଯିଏ ବାଲ୍ମୀକି, ସେ ହେଲେ କେମିତି, ସେ କେତେ ପାପ କରିଥିଲେ, ମାନେ କେତେ ମୁନି ଋଷି କେତେ ଜଣଙ୍କୁ ସେ ହତ୍ୟା କରି ଧନ ଜନ କେତେ ମାନେ ଲୁଟି ନେଇକି ମାନେ କ'ଣ ସେ ନ କରିଥିଲେ। କିନ୍ତୁ ଭଗବାନ ନିଜେ ଋଷି ବେଶରେ ଯାଇକି ତାଙ୍କୁ ସଦ୍ମାର୍ଗ ଦେଖେଇଲେ। ତାପରେ ସିଏ ବି ନିଜେ ଯଶୁ ରତ୍ନାକର ଯିଏ ସେ ବାଲ୍ମୀକି ହେଇଗଲେ ନା ନାଇଁ? ତ ଆମେ ତ ଛାର ମଣିଷ, ଆମେ କ'ଣ ସେତିକି ନ ହେଇପାରିଲେ ଆମେ ତ ଆମର ଯେତିକି ଆମର କର୍ତ୍ତବ୍ୟ ତ ଆମେ ନିଶ୍ଚୟ କରିବା ନା। କାରଣ ଆମେ ଯଦି କାହାକୁ ଟିକେ ସୁଖ ଦେଇପାରିବାନି, କାହିଁ ତାକୁ ଦୁଃଖ ଦେବା? ତେଣୁକରି ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଆମେ ଚାହିଁବା ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ ଆଉ ଭଗବାନ ସମସ୍ତଙ୍କୁ ସଦ୍ମାର୍ଗରେ ନିଅନ୍ତୁ। ସବୁବେଳେ ବିଶ୍ୱର କଲ୍ୟାଣ ପାଇଁ ଡାକିବା ଆଉ ସବୁବେଳେ ଯେତିକି ଆମର ସମ୍ଭବ ଆମେ ଚେଷ୍ଟା କରିବା ଅନ୍ୟକୁ ସାହାଯ୍ୟ କରିବା ପାଇଁ।
ସବୁଥର କିଛି ସୀମା ଥାଏ। ଆମେ ଗୋଟେ ଥର ଭୁଲ ମାଗିକି, ଭୁଲ କରିକି ଆମେ କ୍ଷମା ମାଗିଲେ ଠିକ ଅଛି। ବାରମ୍ବାର ଯଦି ଭୁଲ କରିକି କ୍ଷମା ମାଗିବା, ସେ କ୍ଷମାର କିଛି ମାନେ ନଥାଏ। ଭଗବାନ ଜାଣିଦେବେ ଯେ, ଭଗବାନ ଜାଣିଦେବେ କ'ଣ, ଭଗବାନ ସବୁ କିଛି ଜାଣିଛନ୍ତି ଆଜ୍ଞା। ଭଗବାନ ଜାଣିବେ ଯେ ଏଇ ଲୋକଟି ବାରମ୍ବାର ଭୁଲ କରିକି, ବାରମ୍ବାର ପାପ କରିକି ସେ ମତେ କ୍ଷମା ମାଗୁଛି, ତ ଇଏ କ୍ଷମାର ପାତ୍ର ନୁହେଁ।
ଏଠି ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେତେବେଳେ ବି ମାନେ ଭଗବାନଙ୍କୁ ଡାକୁଛନ୍ତି କି ଈଶ୍ୱରକୁ ଡାକୁଛନ୍ତି, ସେତେବେଳେ ଆପଣ ନିଜ ପାଇଁ ଡାକନ୍ତୁନି, ଆପଣ ଅନ୍ୟ ପାଇଁ ଡାକନ୍ତୁ। ଭଗବାନ ଆପଣଙ୍କ କଥା ଚିନ୍ତା କରୁଛନ୍ତି। ତ ଆପଣ ଆପଣଙ୍କ ବିଷୟ ପାଇଁ, ଆପଣଙ୍କ ପାଇଁ କିଛି ବି ଭଗବାନଙ୍କୁ ମାଗନ୍ତୁନି କି ଡାକନ୍ତୁନି। ଯଦି ଅନ୍ୟ ପାଇଁ ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ତାହେଲେ ଠାକୁର ଆପଣଙ୍କ କଥା ନିଶ୍ଚୟ ଶୁଣିବେ, କାରଣ ଈଶ୍ୱର ହେଉଛନ୍ତି ଦୟାଳୁ, ଦଣ୍ଡଦାତା ନୁହନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।